ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ଚୀନ ସୀମା ନିକଟରେ ଭାରତ ଏହାର ପ୍ରତିରକ୍ଷା ପ୍ରସ୍ତୁତିକୁ ଏକ ନୂତନ ସ୍ତରକୁ ଉନ୍ନୀତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିବ୍ରୁଗଡ଼ରେ ଉତ୍ତର ପୂର୍ବାଞ୍ଚଳର ପ୍ରଥମ ରାଜପଥ ଭିତ୍ତିକ ଜରୁରୀକାଳୀନ ଅବତରଣ ସୁବିଧାର ଉଦ୍ଘାଟନ କରିଛନ୍ତି। ଗତ ଗସ୍ତ ସମୟରେ 16ଟି ଯୁଦ୍ଧ ବିମାନ ଏୟାରଷ୍ଟ୍ରିପ୍ରେ ଅବତରଣ କରିବା ଦର୍ଶାଯାଇଛି। ଭାରତୀୟ ବାୟୁସେନା ଯେକୌଣସି ପରିସ୍ଥିତି ପାଇଁ ରହିଛି ପ୍ରସ୍ତୁତ। ଜାତୀୟ ରାଜପଥ ଉପରେ ନିର୍ମିତ ଏହି 4.2 କିଲୋମିଟର ଲମ୍ବା ଏୟାରଷ୍ଟ୍ରିପ୍ ଯୁଦ୍ଧ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ବାୟୁସେନା ଲଢୁଆ ବିମାନ ଏବଂ ମାଲବାହୀ ବିମାନ ପାଇଁ ଏକ ବିକଳ୍ପ ରନୱେ ଭାବରେ କାର୍ଯ୍ୟ କରିବ। ଉଦ୍ଘାଟନୀ ସମାରୋହରେ ଭାରତୀୟ ବାୟୁସେନା ନିଜର ଅପୂର୍ବ ପରାକ୍ରମ ପ୍ରଦର୍ଶନ କରିଥିଲା। ପ୍ରାୟ 40 ମିନିଟ୍ ଧରି ଚାଲିଥିବା ଏହି ଏୟାର ଶୋରେ ରାଫେଲ, ସୁଖୋଇ 30 ଏମ୍କେଆଇ ଏବଂ AN-32 ଭଳି ବିମାନ ପ୍ରଦର୍ଶିତ ହୋଇଥିଲା। ରେକର୍ଡ 30 ମିନିଟ୍ ମଧ୍ୟରେ 16ଟି ଲଢୁଆ ବିମାନ ରାଜପଥ ଉପରେ ସଫଳତାର ସହିତ ଟଚଡାଉନ୍ ଏବଂ ଫ୍ଲାଏବାଇ ସମାପ୍ତ କରିଥିଲେ। ରାଜପଥରେ ଲଢୁଆ ବିମାନଗୁଡ଼ିକର ଗର୍ଜନ ଓ ଅବତରଣ ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା। ଦେଖିବା ପରବର୍ତ୍ତୀ ଖବର। ମହାଶିବରାତ୍ରିରେ ଜାତୀୟ ସ୍ତରୀୟ ଭଜନ ସମାରୋହ। ଭକ୍ତି ରସରେ ବାନ୍ଧିବେ ପ୍ରସିଦ୍ଧ କଣ୍ଠଶିଳ୍ପୀ ନୀତିନ ମୁକେଶ। ଓଡ଼ିଶାର 30ରୁ ଅଧିକ କଣ୍ଠଶିଳ୍ପୀଙ୍କ ଭଜନରେ ମଜିବେ ଭକ୍ତ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି। ଏଥିସହିତ ଦେଶର ଅନ୍ୟ ପ୍ରାନ୍ତରୁ ମଧ୍ୟ କଣ୍ଠଶିଳ୍ପୀମାନେ ଯୋଗଦେବେ। ଭଜନ ସମାରୋହ ସକାଳୁ ଆରମ୍ଭ ହୋଇ ମହାଦୀପ ଉଠିବା ପରେ ମଧ୍ୟ ଜାରି ରହିବ। ଭଜନ ସନ୍ଧ୍ୟାରେ ଆକର୍ଷଣ ସାଜିବେ ଅମିତାଭ ବଚ୍ଚନଙ୍କ ଡୁପ୍ଲିକେଟ୍ ଶଶିକାନ୍ତ ପେଡୱେଲ। ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାତି ପ୍ରାୟ 10ଟାରେ ମହାଦୀପ ଉଠିବାକୁ ସମୟ ନିର୍ଘଣ୍ଟ ହୋଇଛି। ଏହି ସମୟ ଭିତରେ ମହାଦୀପ ଉଠିବାକୁ ନେଇ ସମସ୍ତ ନିଯୋଗ ପ୍ରସ୍ତୁତ ରହିଥିବା ବ୍ରାହ୍ମଣ ସଭାପତି ସୂଚନା ଦେଇଛନ୍ତି। 2027 ମସିହା ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ସେନ୍ସେକ୍ସ ପୋର୍ଟାଲରେ ଲଗ୍ଇନ୍ କରି ନିଜର ସମସ୍ତ ତଥ୍ୟ ସହଜରେ ଅପଲୋଡ୍ କରିପାରିବେ। ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ 2027 ମସିହାରେ ହେବାକୁ ଥିବା ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ଅପ୍ରେଲ ମାସର ପ୍ରଥମ 2 ସପ୍ତାହରେ ଘର ଗଣନା ଓ ଆତ୍ମଗଣନା କରାଯିବ। ଏହା ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ କରାଯିବ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ସରକାରୀ ଜମିରେ ଗଢ଼ି ଉଠିଛି ବେସରକାରୀ ମାର୍କେଟ, ମାଲାମାଲ ହେଉଛନ୍ତି ମାଫିଆ। ରାଜ୍ୟରେ ଅନେକ ସରକାରୀ ଜମି ଦଖଲ କରି ବେପାର ଚଳାଉଥିବା ବେଳେ କଟକ ସହରରେ ବିଭିନ୍ନ ବସ୍ତି ଏବଂ ରାସ୍ତାକଡ଼ରେ ଥିବା ସରକାରୀ ଜମିକୁ ଜବରଦଖଲ କରି ପକେଟ ଗରମ କରୁଛନ୍ତି ମାଫିଆ। ଦେଖିବା କଟକରୁ ଏହି ବିଶେଷ ରିପୋର୍ଟ। କଟକ ସିଡିଏ ଓ ଆଖପାଖ ଅଞ୍ଚଳରେ ସରକାରୀ ଜମିରେ ଅବୈଧ ଭାବେ ଗଢ଼ି ଉଠିଛି ବେସରକାରୀ ଅନେକ ଦୋକାନ ବଜାର ସହ ମାର୍କେଟ କମ୍ପ୍ଲେକ୍ସ। ପେଟାନାଳ ପାର୍ଶ୍ୱରେ ସରକାରୀ ଜମିକୁ ଜବରଦଖଲ କରି ତିଆରି ହେଉଛି ଦୋକାନ ଘର, ଯାହାକୁ ଭଡ଼ାରେ ଲଗାଇ ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଏଠାରେ ଗ୍ୟାରେଜ, ପାର୍ଟସ ଦୋକାନ, ପୁରୁଣା ବାଇକ୍ ବିକ୍ରି କେନ୍ଦ୍ର, ହୋଟେଲ ଭଳି ଅନେକ ବ୍ୟବସାୟ ଚାଲୁଛି। ସେହିଭଳି ଓମ୍ପିଠାରୁ ସିଆରିଆରି ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସରକାରୀ ବା ଗୋଚର ଜମିରେ କବାଡ଼ିଆ ଦୋକାନ, ସେଲୁନ୍, ହୋଟେଲ ଓ ଛୋଟ ବଡ଼ କାରଖାନା ସହିତ ଅନ୍ୟାନ୍ୟ ଦୋକାନ ଘର ଦେଖିବାକୁ ମିଳୁଛି। କଟକର ବିଭିନ୍ନ ସ୍ଥାନରେ ଏଭଳି ମାର୍କେଟ ଗଢ଼ି ଉଠିଛି। ହେଲେ ଏହାକୁ ମାସିକିଆ ଭଡ଼ାରେ ଲଗାଇ ପକେଟ ଗରମ କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ମାଫିଆ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରର ବୁଦ୍ଧିଜୀବୀ।
ଦେଖାଯାଉଛି ସବୁ ଦଳର ଲୋକ ଅଛନ୍ତି, ଯେକୌଣସି ଗୋଟିଏ ଦଳର ଲୋକ ନୁହଁ। ତାପରେ ଜାଗା ମିଶନ ଭୂମିହୀନ କଥା କହିନି, ସେ କହିଛି ସହରାଞ୍ଚଳ ଜମି ନଥିବା ଦରକାର। କିନ୍ତୁ ସହରାଞ୍ଚଳରେ ଜମି ବହୁତ ଲୋକ ଥାଇ ମଧ୍ୟ ପାଇଛନ୍ତି। ତାପରେ ଏଠି ଗୁଡ଼ାଏ ଜାଗାରେ ଉଚ୍ଛେଦ ହେଉଛି, ଉଚ୍ଛେଦ ହେଲା ପରେ ପୁଣି ସେଠି ନିର୍ମାଣ ହେଉଛି। ସରକାର କ'ଣ କରୁଛନ୍ତି? ତାଙ୍କର ଆର୍ଆଇ ଅମିନ କ'ଣ କରୁଛନ୍ତି? ସେମାନେ ଏଇଟା ଦେଖିବା କଥା। ସରକାର କହିଲେ ଆମେ ତାର ବାଡ଼ା ଘେରି ଦେଉଛୁ, ଉଚ୍ଛେଦ ଘେରି ଦେଉନ, ମନା କରୁ, ସେଇଟା ହେଲେ ସୁରକ୍ଷା ରହନ୍ତା। ତମେ ଭାଙ୍ଗି ଦଉଛ, ଭାଙ୍ଗିବାରେ ପଇସା ଖର୍ଚ୍ଚ କରୁଛ, ପୁଣି ନିର୍ମାଣ ହେଉଛି, ପୁଣି ଭାଙ୍ଗୁଛ। କାମ କର ଭାଇ କିଆ କର, କାମ ନେଇ ତ କପଡ଼ା ଫାଡ଼ କର ସିଆ କର। କାମ ନାହିଁ ମାନେ ତମେ ଲୁଗାଟାକୁ ଚିରି ଦେବ, ପୁଣି ସିଲେଇ କରିବ। ଏଇଭଳିଆ ହେଇକି ଯାହା କହନ୍ତି, ଭାଙ୍ଗିବାରେ ସରକାରୀ ପଇସା ଖର୍ଚ୍ଚ, ପୋତିବାରେ ସରକାରୀ ପଇସା ଖର୍ଚ୍ଚ, ସେ ମଳବା ଉଠେଇବାରେ ସରକାରୀ ପଇସା ଖର୍ଚ୍ଚ, ସେ ଖର୍ଚ୍ଚ ଭିତରେ ବି ହାତ ଚିକଣ ହେଉଛି। ଶୁଣ, ଜାଗା ମିଶନ ଅଣ୍ଡରରେ ସ୍ଲମ୍ ଗୁଡ଼ାକ ନୋଟିଫିକେସନ୍ ହେଇଛି, ରେକର୍ଡରେ ଅଛି କୋଉଠି କେତେଟା ସ୍ଲମ୍ କେଉଁ ଜାଗାରେ, ତାପରେ ତା ଏରିଆ କେତେ, ଘର କେତେ, ସେଗୁଡ଼ା ସର୍ଭେ ହେଇଯାଇଛି। ତେଣୁ ସେ ସର୍ଭେ ପରେ ତମେ ମଝିରେ ମଝିରେ ଚେକିଂ କରୁନ। ସର୍ଭେ ପରେ ଆଉ କିଏ ପଶିଲା ସେଠି? କାଠି ପୋତିଲା ବେଳୁ ଭାଙ୍ଗି ଦଉନ, ଭ୍ରୂଣ ହତ୍ୟା କରିଦିଅ। ଆଉ ସିଏ 9 ମାସ 9 ଦିନ ହେବ, ତାପରେ ହତ୍ୟା କଲେ ତ ବୋବାଲ ହବ। ତମର ଆର୍ଆଇ ଅମିନ ଯୋଉ ମୋଟା ମୋଟା ଦରମା ପାଉଛନ୍ତି, କ'ଣ କରୁଛନ୍ତି? ସେମାନେ ଯାଉନାହାନ୍ତି, ସେ ଲିଷ୍ଟ ନେଇକି ଯାଆନ୍ତୁ, ମିଶେଇକି ଦେଖ, ଦେ ବାବୁ, ଏ ଦୁଇଟା କ'ଣ ବଢ଼ିଗଲା, କୋଉଠୁ ଆଇଲା? ତମେ ଯଦି ଜଣେ ଆଜି ସର୍ଭେ କରିଦେଲା, କାଲି ତା ପୁଅଟି ବାହା ହେଇଗଲା, ହଁ, ସିଏ ଗୋଟେ ଘର ଏକ୍ସଟ୍ରା ହେଇଗଲା, ସେଇଟା ଠିକ୍ ଅଛି, ସେଇଟା ଗ୍ରହଣୀୟ, ଆଇନଗତ ଭାବେ ମଧ୍ୟ ଗ୍ରହଣୀୟ। କିନ୍ତୁ ନୂଆ କାହିଁ ଆସିବ? ନୂଆ କୋଉ ବାଟେ ପଶିବ? କ'ଣ ପାଇଁ ପଶିବ?
ଗୋଟିଏ ପଟେ ସିଏମସି ଓ ଜିଲ୍ଲା ପ୍ରଶାସନ ରାସ୍ତା କଡ଼ରେ ଥିବା ଗରିବ ଦୋକାନୀଙ୍କ ଉପରେ ଉଚ୍ଛେଦ କରୁଥିବା ବେଳେ ସରକାରୀ ଜମିରେ ଚାଲୁଥିବା ବଡ଼ ବ୍ୟବସାୟ ପ୍ରତି ନୀରବତା ସାଧାରଣ ଲୋକଙ୍କୁ ପ୍ରଶ୍ନରେ ପକାଇଛି। ସରକାରୀ ଜମିରେ ଅବୈଧ ନିର୍ମାଣକୁ କିଛି ପ୍ରଭାବଶାଳୀ ଲୋକଙ୍କ ପ୍ରୋତ୍ସାହନ ମିଳୁଥିବା ଅଭିଯୋଗ କରାଯାଇଛି। ବର୍ଷ ବର୍ଷ ଧରି ଏଭଳି ଭାବେ ସରକାରୀ ଜମିରେ ଅନେକ ଦୋକାନ ଘର କରି ଭଡ଼ାରେ ଲଗାଇ କୋଟି କୋଟି ଟଙ୍କା ରୋଜଗାର କରାଯାଉଛି, ଯାହାଫଳରେ ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଛି। ହେଲେ ପ୍ରଶାସନ କିପରି ଏହା ଜାଣିପାରୁନାହିଁ, ସେ ନେଇ ଉଠୁଛି ବଡ଼ ପ୍ରଶ୍ନ। ଏଭଳି ଘଟଣା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସ୍ପଷ୍ଟ କରିଛନ୍ତି ଯେ ସରକାରୀ ଜମି ଦଖଲ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ନିର୍ମାଣ ଘରଗୁଡ଼ିକୁ ଭଙ୍ଗାଯିବ।
ସେ ସମସ୍ତଙ୍କ ଉପରେ ଆକ୍ସନ ହବ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଇଏ ଗୋଟେ ଯୋଉ କଥା ଆପଣ ପେଟନାଗର କହିଲେ, ଏଟା ଆମର 2 ଦିନ ପୂର୍ବରୁ ହିଁ ଏକର ଏକର ଜାଗା ଅଛି ସେଟାର, ସେଟା ନଜରରେ ଆସିଛି। ଆମେ 15 ଦିନ ଭିତରେ ସେ ଇନକ୍ୱାରି ସାରିବୁ ଆଉ ସେ ଇନକ୍ୱାରି ଅନୁସାରେ ଆମେ ସବୁ ଷ୍ଟେକ୍ ହୋଲ୍ଡରକୁ ଇଏ ନେଇକି ଇଭିକ୍ସନ ତ କରିବୁ ହିଁ, ବଟ୍ ତାଙ୍କ ଉପରେ ହେଭି ପେନାଲ୍ଟିଜ ଲଗାଇବୁ, ସୋ that ସେ ଯୋଉ ଘରେ ଅନ୍ୟ ଘରରେ ବଗେରା ରହୁଛନ୍ତି, ସେ ଘରରୁ ବି ଆମେ ଓପିଡିଆର ଅଣ୍ଡରରେ ଆଟାଚ କରିକି ଆମର ଯୋଉ ଟ୍ୟାକ୍ସ और ଗଭର୍ଣ୍ଣମେଣ୍ଟକୁ ଯୋଉ ତାଙ୍କ ଏନକ୍ରୋଚମେଣ୍ଟ ଯୋଗୁଁ ଯୋଉ ପ୍ରୋବ୍ଲେମ ହେଇଛି, ସେଟା ଆମେ ରିକଭର କରିବୁ। ସେଟା ସମସ୍ତଙ୍କର ହବ, ସମସ୍ତଙ୍କର ହେବ। ଆମେ ଆପଣ ଦେଖନ୍ତୁ, ଜୋବ୍ରା ଏରିଆରେ ଆମେ ଇଭିକ୍ସନ କରିଛୁ, ଏବେ ସିକ୍ସ ଲେନିଂ ପାଇଁ ବି ଇଭିକ୍ସନ ଚାଲିଛି। ସୋ ଆମେ ସବୁ ଏମିତି ଯୋଉ ଲୋକ ଅଛନ୍ତି କି ଯୋଉ ଇନଫ୍ଲୁଏନ୍ସିଆଲ ଅଛନ୍ତି, ମାନେ ତାଙ୍କର ଭଲ ଅଛି, ପଇସା ପତ୍ର ଅଛି, ବଟ୍ ତାହେଲେ ବି ଗଭର୍ଣ୍ଣମେଣ୍ଟ ଜାଗାରେ ଇଏ କରିକି ମାର୍କେଟ କମ୍ପ୍ଲେକ୍ସେସ୍ ବଗେରା କରିଛନ୍ତି, ସେ ସମସ୍ତଙ୍କୁ ଭଙ୍ଗା।
ଗରିବଙ୍କ ପାଇଁ ନିୟମ କଠୋର ହେଲେ ସରକାରୀ ଜମିରେ ବେସରକାରୀ ବ୍ୟବସାୟ ପାଇଁ କାହିଁକି ନରମ? ଏନେଇ ପ୍ରଶାସନ କେବେ କଠୋର ପଦକ୍ଷେପ ନେବ, ତାହାକୁ କରାଯାଇଛି ଅପେକ୍ଷା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭା ସଚିବାଳୟ ନିର୍ଦ୍ଦେଶାଳୟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କେନ୍ଦ୍ର ପର୍ସନେଲ ଏବଂ ପବ୍ଲିକ ପେନ୍ସନ ବିଭାଗ ମନ୍ତ୍ରଣାଳୟ ଜରିଆରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ନୋଟିସ୍ ଜାରି କରାଯାଇଛି। ଦେବାଶିଷ ସାମନ୍ତରାୟଙ୍କ ସହ ଅନ୍ୟ ବିଜେଡି ସାଂସଦଙ୍କ ପକ୍ଷରୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦିଆଯାଇଥିବା ଲିଖିତ ଅଭିଯୋଗକୁ ଗ୍ରହଣ କରି ନୋଟିସ୍ ଜାରି ହୋଇଛି। ଜାନୁଆରୀ 23 ତାରିଖରେ କଟକ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆମନ୍ତ୍ରଣ କରାଯାଇନଥିଲା। କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେବାଶିଷ ଅଭିଯୋଗ କରିଥିଲେ, କେଉଁ ଆଧାରରେ ଜିଲ୍ଲାପାଳ ମୋତେ ନିମନ୍ତ୍ରଣ କରିନାହାନ୍ତି, ଏହା ରାଜ୍ୟସଭା ପାଇଁ ଅପମାନ। କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି ପାଇଁ କରିଥିଲେ ଦାବି। ରାତି ପାହିଲେ ଜାଗର, ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର।
ରାତି 10ଟାରେ ଉଠିବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ। ଲକ୍ଷାଧିକ ଲୋକଙ୍କ ସମାଗମକୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଉଭୟ ମନ୍ଦିର ଓ ବାହାରେ ଭିତର ବାରିକେଡର ବ୍ୟବସ୍ଥା କରାଯାଇଛି। ଏହାସହ ମନ୍ଦିର ଆଖପାଖ ଅଞ୍ଚଳରେ ପ୍ରସ୍ତୁତ ହୋଇଛି 12ଟି ପାର୍କିଂ ସ୍ଥଳୀ। ସେପଟେ କାଲି ଜାଗର ଥିବାରୁ ରାସ୍ତାକୁ ପ୍ରଶସ୍ତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି।
ଦେଖନ୍ତୁ, କାଲି ଦେବାଧିଦେବ ମହାଦେବଙ୍କର ମହାଶିବରାତ୍ରି ବା ଜାଗର ଯାତ୍ରା, ଆଉ ଆମର ଓଡ଼ିଶାର ସର୍ବବୃହତ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ଯାହା ଜାଗର ଯାତ୍ରାର ପ୍ରସ୍ତୁତି ପ୍ରଶାସନ ତରଫରୁ କରାଯାଇଛି। ଚଳିତ ବର୍ଷ ଆମେ ଦେଖିଲୁ 6 ଗୋଟି ମିଟିଂ ମଧ୍ୟ ବି ହେଇଛି। ଜିଲ୍ଲାପାଳଙ୍କ ସ୍ତରରେ ହେଇଛି, ଏକ୍ଜିକ୍ୟୁଟିଭ ଅଫିସରଙ୍କ ସ୍ତରରେ ହେଇଛି, ଆଇନ ମନ୍ତ୍ରୀଙ୍କ ସ୍ତରରେ ହେଇଛି, ଲ ସେକ୍ରେଟାରୀଙ୍କ ସ୍ତରରେ ହେଇଛି, ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ରିଭ୍ୟୁ ମଧ୍ୟ କରିଥିଲେ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ବୈଠକରେ ଯାହା ସବୁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଅନୁଯାୟୀ ଆମର ଯାହା ନୀତି ନିର୍ଘଣ୍ଟ ସବୁ କରାଯାଇଛି, ଯାହାକି ରାତ୍ର 3ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ନୀତି ହେବ, 3ଟାରୁ 30 ମିନିଟ୍ ମଧ୍ୟରେ ସମ୍ପାଦନ କରାଯିବ ଏବଂ 4ଟାରୁ 5ଟା ସେବାୟତ ପରିବାର ମାନେ ଉତ୍ତର ଦ୍ୱାର ଦେଇ ଦର୍ଶନ କରିବାକୁ ପାଇବେ ଏବଂ 5ଟାରୁ ଦିନ 11 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ମାନେ ସାହାଣ ମେଲା ଦର୍ଶନ, ଭକ୍ତମାନେ ଧାଡ଼ିରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ 11ଟାରେ 12ଟା ହେଲା ମହାପ୍ରଭୁଙ୍କ ଛାମୁ ପରିଷ୍କାର। ପୁଣି 12ଟାରୁ ମଧ୍ୟ ଭକ୍ତମାନେ ମଧ୍ୟ ଧାଡ଼ିରେ ଆଡ଼କାଠ ଦର୍ଶନର ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ମଧ୍ୟ ଯାଇକି ଆଡ଼କାଠ ଦର୍ଶନ କରିପାରିବେ ଏବଂ 12ଟାରୁ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ଯାହା ଅଛି, ମହାପ୍ରଭୁ ମାଘ ସ୍ନାନ କରାଯିବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା, ଏପରି ସକାଳ ଧୂପ, ଏପରି ସବୁ କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଭୋଗ ମଣ୍ଡପ ଅଛି ଏବଂ ଠାକୁରାଣୀ ଧୂପ ଅଛି, ବଲ୍ଲଭ ଅଛି, ଦ୍ୱିପହର ଧୂପ ଅଛି। ଏହିପରି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ମାର୍ଜନା ମଧ୍ୟ କରାଯିବ। ତାପରେ ବଡ଼ୁ ସେବାୟତମାନେ 108 ପାଣି ଆଣିବାକୁ ଯିବେ ବିନ୍ଦୁସାଗରରୁ, ଯୋଉଟାକି ଚାରି ପ୍ରହର ହେଉଛି। ଏ ମହାଶିବରାତ୍ରିର ମୁଖ୍ୟ ପୂଜା ହେଉଛି ଚାରି ପ୍ରହର ପୂଜା। ତେଣୁ ଏ ଚାରି ପ୍ରହର ପୂଜା ପାଇଁ ବଡ଼ୁ ସେବାୟତମାନେ 108 ପାଣି ବିନ୍ଦୁସାଗର ଆଣିଲା ପରେ ମହାପ୍ରଭୁଙ୍କର ଚୂଡ଼ାକୁ ମହାଦୀପ ଉଠିବ। ଯାହା ମହାଦୀପ ଉଠିବାର ନୀତି ନିର୍ଘଣ୍ଟ କରାଯାଇଛି, ରାତ୍ର 10 ଘଟିକା ମଧ୍ୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସେବାୟତ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବେ, ସମସ୍ତେ ସହମତି ଅଛନ୍ତି। ଦରକାର ପଡ଼ିଲେ ବି 15-20 ମିନିଟ୍ ଆଗରୁ ବି ଉଠିବାର ବ୍ୟବସ୍ଥା ଆମେ କରୁଛୁ। 9:30ରୁ 10 ଭିତରେ ମହାଦୀପ ଉଠିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଟି20 ବିଶ୍ୱକପ୍ 2026ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ସମସ୍ତ କ୍ରିକେଟ ଫ୍ୟାନ୍ସ ଏହି ମହାମୁକାବିଲା ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। କଲମ୍ବୋରେ ହେବାକୁ ଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଟିଭି ଭ୍ୟୁଅରସିପ୍କୁ ନେଇ ଜବରଦସ୍ତ ଉତ୍ସାହ ଲାଗି ରହିଛି। ଏହି ମ୍ୟାଚ୍ ପାଇଁ ଅଧିକ ଦର୍ଶକ ଉତ୍ସାହିତ ରହିଛନ୍ତି, ଯାହାର ସିଧାସଳଖ ଫାଇଦା ପ୍ରସାରଣକର୍ତ୍ତା ଏବଂ ବିଜ୍ଞାପନ କମ୍ପାନୀକୁ ମିଳିଥାଏ। କମ୍ପାନୀ ନିଜର ପ୍ରଡକ୍ଟ ବିଜ୍ଞାପନ ପାଇଁ ପ୍ରଥମରୁ ସ୍ଲଟ୍ ବୁକ୍ କରିଥାଏ, ଯାହା ଅଧିକରୁ ଅଧିକ ଦର୍ଶକଙ୍କ ଯାଏଁ ପହଞ୍ଚି ପାରିବ। ଟୁର୍ଣ୍ଣାମେଣ୍ଟର ପ୍ରସାରଣକର୍ତ୍ତା ଜିଓ ଷ୍ଟାରକୁ ପାଖାପାଖି 2000 କୋଟି ଟଙ୍କାର ଆୟ ହେବ ବୋଲି ଅନୁମାନ କରାଯାଉଛି।
ଭାରତ ଓ ପାକିସ୍ତାନ ମ୍ୟାଚ୍ କେବଳ ଖେଳ ପାଇଁ ଏକ ବଡ଼ ଇଭେଣ୍ଟ ନୁହେଁ, ବରଂ ବିଜ୍ଞାପନ ଏବଂ ବ୍ରାଣ୍ଡ ଭ୍ୟାଲ୍ୟୁ ପାଇଁ ମଧ୍ୟ ଏକ ବଡ଼ ବ୍ୟବସାୟ। ତେବେ ଆସନ୍ତାକାଲି କଲମ୍ବୋରେ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସମାନେ ଚାହିଁ ରହିଛନ୍ତି।
करे या कोई और करे, उनका नसीब है किससे पिटना है, पिटना जरूर है। All the best, stay calm and bring a big victory for us.
Shanti Priya Goyal, tricolour bearer man. नहीं, तो तैयारी तो बहुत पहले से थी, जोश भी बहुत पहले से था और पाकिस्तान ने ढीला कर दिया था, खेलेंगे नहीं खेलेंगे। फाइनली जब से डिसाइड हुआ तब से पूरा जोश बरकरार है और मैं कल ही आ गया हूँ। 2 दिन पहले मैंने कहा जाके देखता हूँ किस तरीके का जोश है, तो यहाँ पर वो जोश जैसे एक तरह होता है ना, इंडिया पाकिस्तान, इंडिया पाकिस्तान में पाकिस्तान जो है हमेशा से बोलता है कि हम जीतेंगे, बट 200% इंडिया जीतने वाला है। बिल्कुल बिल्कुल, अभिषेक को रेस्ट दिया गया था जिससे कि जो थोड़ी सी हल्की सी इंजरी जो हुई थी वो प्रॉपर से ठीक हो जाए। और कल का मैच जैसे आपको याद होगा एशिया कप में वो पहली बॉल पे सिक्स मारना, तो पाकिस्तान में अभिषेक शर्मा का खौफ है और वो खौफ अब मैं बोल रहा हूँ आधा मैच तो वो इसी से हार गए होंगे कि अभिषेक शर्मा खेल रहे हैं, तो मेंटली तो वो हार चुके होंगे। फर्क ही नहीं पड़ता है ना सर, ग्राउंड कोई भी हो कोई फर्क नहीं पड़ता। इंडिया के पास जो टीम है, इंडिया के पास जो बैटिंग लाइनअप है, इंडिया के पास जो बॉलिंग लाइनअप है, इंडिया के पास जिस तरीके के ऑलराउंडर हैं, तो मुझे नहीं लगता कि शायद कोई पिच या कोई ग्राउंड उसको मैटर करता है। हाँ, पाकिस्तानी मेरे को वही कह रहा हूँ ना, पाकिस्तानी बोलने पे उन्हें लगता है कि यार वो आपको याद होगा एशिया कप में बोला था कि वो एक हमारा प्लेयर है वो बुमराह को 6 बॉल पे 6 छक्के मारेगा, वो 3 इनिंग में 0 पे आउट हुआ। तो इनका बोलने का कुछ भी है और करने का एक्चुअली जो है वो दिखेगा और वो पता लग जाएगा।
ନଜର ପକାଇବା ଆଜିର ପାଣିପାଗ ଖବର ଉପରେ। ସାରା ରାଜ୍ୟରେ କମିବାରେ ଲାଗିଛି ଶୀତ। ଦିନର ତାପମାତ୍ରା ଅପେକ୍ଷା ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ କିଛି ଦିନ ପରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। କିନ୍ତୁ ଏହାରି ମଧ୍ୟରେ ପାଣିପାଗ ବିଭାଗର ସତର୍କତା ସାଧାରଣ ଲୋକଙ୍କ ଚିନ୍ତା ବୃଦ୍ଧି କରିଛି। ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 13 ତାରିଖରେ ଅନେକ ରାଜ୍ୟରେ ବର୍ଷା ସତର୍କତା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 13 ତାରିଖରେ ଦିଲ୍ଲୀରେ ଆକାଶ ମେଘାଚ୍ଛନ୍ନ ରହିବ, କିନ୍ତୁ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ସକାଳେ ଘଣ୍ଟା ପ୍ରତି 5ରୁ 10 କିଲୋମିଟର ବେଗରେ ପବନ ବହିବ। ସର୍ବାଧିକ ତାପମାତ୍ରା 24ରୁ 26 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ଏବଂ ସର୍ବନିମ୍ନ ତାପମାତ୍ରା 10ରୁ 11 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ବୋଲି ଆଶା କରାଯାଉଛି।
डॉक्टर राजश्री, वैज्ञानिक MC Bhubaneswar. दैनिक मौसम परिचर्चा में आप सभी को स्वागत करती हूँ। पिछले 24 घंटों के दौरान ओडिशा राज्य में ड्राई वेदर प्रिवेल हुआ है। सबसे कम मिनिमम टेम्परेचर 10.5 डिग्री सेल्सियस फुलवानी स्टेशन में दर्ज की गई है। पिछले 24 घंटों के दौरान ओडिशा के ऊपर मिनिमम टेम्परेचर 9 लाख चेंज में रहा। अभी ओडिशा के ऊपर कोई सिग्निफिकेंट वेदर सिस्टम नहीं है। मौसम पूर्वानुमान 14 फरवरी से 20 फरवरी तक ओडिशा के ऊपर वेदर ड्राई होने की संभावना है। 14 फरवरी से 20 फरवरी तक कोई चेतावनी नहीं दिया गया है। मिनिमम टेम्परेचर फोरकास्ट अगले 3 दिनों के दौरान मिनिमम टेम्परेचर 9 लाख चेंज में रहने का और उसके बाद सब्सिक्वेंटली 4 दिनों के दौरान 2 से 3 डिग्री सेल्सियस बढ़ने की संभावना है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।